ବଜାର ତ ଆମେମାନେ ନାଇଁ ଜାନୁ, ବହୁତ ପୂର୍ବରୁ ବସି ଆସୁଛେ। ଆମର ଅଞ୍ଚଳର ପହଲା ବଜାର ବେଲେ ବି ଭୁଲ ନି হয়। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ଦିନ ବସି ଆସୁଛେ।
ଇଟା 4500 କହୁଛେଁ।
4500।
ହଁ।
କେତେ ଭିତରେ ଦେଇପାରବ?
ଏଟା ଦେମା ହେନ୍ତା 3500।
କେତେ ରେଟ୍ ବୋଲୁଛ?
ଏଇଟା 6 କହୁଛୁଁ।
କହବାରଟା 6 ନି?
ହଁ।
ଆଉ ଦେବାରଟା କେତେ ବୋଲୁଛ?
5 ଆଡ଼େ ହେଲେ ଦେମା।
ଆଜ୍ଞା ଜୁହାର, ମୁଇଁ ଶିବ ମାଝୀ, ଆପଣମାନେ ଦେଖୁଛନ୍ ଆପଣଙ୍କ channel Majhi Goat Farm YouTube channel। ଆଜି ଆସିଛୁ ଆମେ ଯୋଗୀମୁଣ୍ଡା ଗୋରୁ ବଜାର, ଯେନ୍ ବଜାରରେ ପ୍ରତ୍ୟେକ ମଙ୍ଗଳବାର ଦିନ ବସସି। ଆଉ ଏଇ ବଜାରଟା ଅଛି ଆମର ହରିଶଙ୍କର ଆଉ ଖପରାଖୋଲ ଆଉ ପାଟନାଗଡ଼ ରାସ୍ତାରେ ଏକା ଅଛେ। ଆସୁନ୍, ଇନ ବହୁତ ଭଲ ଶସ୍ତା ମିଲ୍ସି। ଆଉ ଏଇଟା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଡ଼ ବଜାର କହିଲେ ଚଲବା। ଆସୁନ୍, କେନ୍ତା ରେଟ୍ ଫେଟ୍ କେନ୍ତା ଅଛି ଯେ ଜାନମା। ଆସୁନ୍, ଇନ ଆମର କାଉଣ୍ଟର ନ ପଚରାମା କି ଇଆ ଛେଲ୍ ବିକିଲେ କେତେ କାଣା ପରସେଣ୍ଟେଜ, କେତେ କେତେ କେନ୍ତା କଟା ହେସି କାଣା, ଆଉ କେତେ ଲେଖା ନେସନ୍ ଯେ ପଚରାମା। ଇ ଆମର ଯୋଗୀମୁଣ୍ଡା ବଜାର କେଭେ ଟିକେ ବସିନ୍ ଆଉ କେନ୍ତା କରି କେଭେ କେତେ କେତେ କଟାକଟି ହେସି ଟିକେ କହୁନ୍ ଟିକେ।
ଯୋଗୀମୁଣ୍ଡା ବଜାର ପ୍ରତ୍ୟେକ ମଙ୍ଗଳବାର ଦିନେ ବସସି, ସକାଳୁ 7 ବଜାରୁ 12 ବଜେ ତକ୍। ଆରୁ ଯୋଗୀମୁଣ୍ଡା ବଜାରକେ ସବୁ ପୋଡ଼, ଭଇଁସ, ଗାଏ, ବଲଦ, ଛେଲ, ମେଢ଼ି, ମେଲଛା ସବୁ ଆମର ବଜାରକେ ଆସି ଆର୍ ଇନ ବିକ୍ରି ବଟା ହେସି।
ଯେନ୍ ଆମର ବିକିଲେ କେତେ ଇନ ଆମର ରସିଦ କଟା ପଡ଼୍ସି, କେତେ ପଟେକେ କେତେ କି ଆମର ଶହେରେ କେତେ?
ଇଠାନେ 4%ରେ ବିକ୍ରି ବଟା ହେସି, ବେଲେ 100 ଟଙ୍କାରେ 4 ଟଙ୍କା ବିକ୍ରି হয় ରସିଦ କାଟ।
ଯେ ଆମର ଯୋଗୀମୁଣ୍ଡା ବଜାରଟା କେଭୁରୁ ଏନ୍ତା ବସିଥିଲା, ବୋଲେ କେଭୁରୁ ଷ୍ଟାର୍ଟ ହେଇଥିଲା ବୋଲି ଆପଣ ଜାଣିଛନ୍?
ଆମର ଯୋଗୀମୁଣ୍ଡା ବଜାର ତ ଆମେମାନେ ନାଇଁ ଜାନୁ, ବହୁତ ପୂର୍ବରୁ ବସି ଆସୁଛେ। ଆମର ଅଞ୍ଚଳର ପହଲା ବଜାର ବେଲେ ବି ଭୁଲ ନି হয়। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ଦିନ ବସି ଆସୁଛେ।
ଆଉ ଏଇ ବଜାରଟା କେନ୍ ସିଜନରେ ଭଲ୍ ଚଲସି, କେନ୍ ସିଜନରୁ କେନ୍ ସିଜନ ଭଲ୍ ଚଲସି, ବିକ୍ରି ଫଟା ଭଲ୍ ହେସି?
ଇ ବଜାରଟା ପୁଷ ମାସରୁ ନେଇକିରି ଜେଠ ମାସ ତକ୍ ବହୁତ ଚଲସି ଆର୍ ବହୁତ ବିକ୍ରି ବଟା ହେସି। ଆରୁ ବହୁତ ଦୂର ଦୂର ବେପାରୀମାନେ ବି ଆଏସନ୍, ଖାଉଟି ମାନେ ଅନ୍ୟ କଷ୍ଟମର ବି ଆସନ୍ ଆରୁ କିଣା ବିକା କରସନ୍।
ଆମର ଏରିଆରେ ଏଇ ପରଜା ବେଶୀ ଆସନ୍ କି ଏନ୍ତା ଆସନ୍?
ଆମର ଅଞ୍ଚଳରେ ପରଜା ମାନେ ବି ବହୁତ ହଉଛନ୍।
ପରଜା ବହୁତ ଅଛନ୍ ନି? ଆସୁନ୍, ଇଟା ପଚରାମା ମେଢ଼ି ଗର୍ରା କେନ୍ତା କେନ୍ତା ରେଟ୍ ଅଛେ, କେତେ ଲେଖା ରେଟ୍ ଅଛେ ପଚରାମା। ଇଟା କାଣା କାଣା ଆନିଛ ତମେ?
ଏଇଟା କରି ମାନେ ଆରୁ ଗଣ୍ଡରା ଗୋଟେ ଅଛି।
ଇଟା ଗର୍ରା କେଁ?
ହଁ, ଏ ଗଣ୍ଡରା।
ଏ ଗର୍ରା କେତେ ରେଟ୍ ବୋଲୁଛ?
ଏଇଟା 6 କହୁଛୁଁ।
କହବାରଟା 6 ନି?
ହଁ।
ଆଉ ଦେବାରଟା କେତେ ବୋଲୁଛ?
5 ଆଡ଼େ ହେଲେ ଦେମା।
5 ତ ଦେବେନି? ଆଉ ଏଇଟା କରି?
ହୁଁ। ହେ କରି ଏଇଟା ବି 6000।
ଏ 6000 କହବାରଟା।
ହଁ।
ଆଉ ଦେବାରଟା ହେ 5 ଦବ।
ହେ 5 ହେଲେ। ଆଉ ଏଇଟା ଗୋଟେ 4ର।
ଏଇ ଛୋଟଟା 4000 ନି?
ହଁ।
କେନ୍ତା କେନ୍ତା ଏଇ ଆମର ବଜାର ବିକ୍ରି ହଉଛେ?
ଏଇଟା ମାନ୍ଦା ଅଛି।
ମାନ୍ଦା ଅଛି। ନୂଆଖାଇ ବଜାର ଭଲ ଚଲବା କେଁ?
ନୂଆଖାଇ ବଜାର ଆଶା କରୁଛୁ ତ ଚଲବା ବୋଲିକିରି। ହଁ।
ଆଉ କେନ୍ତା ଉହା ବଜାରରୁ ଡେଲି ଆସ କି ଚାଷୀ ହୋ କି ବେପାରୀ ହୋ ତମେ?
ନାଇଁ, ଆମେ ବେପାରୀ ହେ।
ବେପାରୀ ହୋ। ବୋଲେ ଏଇ ଯୋଗୀମୁଣ୍ଡା ବଜାର ଖାନା ଠିକ ବିକ୍ରି ବାର ହେସି?
ହଁ, ଠିକ୍ ବିକ୍ରି ହେସି।
ଠିକ ବିକ୍ରି ହେସି।
ହେ।
କେତେ ପଟ ଆଣିଛ ତମେ?
ମୁଇଁ ଦୁଇ ପଟ ଆଣିଥିଲି, ପଟେ ବିକଲି ଆର୍ ପଟେ ଅଛେ।
ୟା ପେଠି କି ବୁକା ଏ?
ଇଟା ବୁକା ଏ।
ବୁକା ଏ?
ହଁ।
କେତେ ଲେଖା ବୋଲୁଛ?
ଇଟା 4500 କହୁଛେଁ।
4500।
ହଁ।
କେତେ ଭିତରେ ଦେଇପାରବ?
ଏଟା ଦେମା ହେନ୍ତା 3500 3600 ହେଲେ।
ଇ ଯୋଗୀମୁଣ୍ଡା ବଜାର ଇହାଦେ କେନ୍ତା ଚାଲିଛେ?
ଇହାଦେ ଠିକ୍ ଅଛେ, କାଏଁ କି ଇହାଦେ ଦୁଇ ତିନିଟା ଡିଷ୍ଟ୍ରିକ୍ଟରୁ ଆଉଛନ୍, ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସବୁନୁ ଆସୁଛନ୍। ଆରୁ ଇନ ବଢ଼ିଆ ରେଟ୍ ହଉଛେ ଆର୍ ବେଶୀ ରେଟ୍ ହଉଛେ।
ବିକ୍ରି ହଟା ଆଉ ଚାଷୀ ମାନେ ଭଲ ଆସୁଛନ୍ ନି?
ହଁ, ଚାଷୀ ମାନେ ବି ବହୁତ ମିଠାନକେ ଆନୁଛନ୍ ବିକ୍ରି କରବାର୍ ଲାଗି, ଆରୁ ଭଲ୍ ରେଟ୍ ପାଇ ପାରୁଛନ୍ ଇ ବଜାରରେ। ଇ ବଜାର ଆମର୍ ଇ ଏରିଆର ସବୁନୁ ଭଲ୍ ବଜାର, ବେଶୀ ରେଟ୍ ହେଇପାରୁଛେ, ବେଶୀ ରେଟ୍ ହେଇପାରୁଛେ ଇନ।
ବେଶୀ ରେଟ୍ ଏଠି।
ହୁଁ।
ଆସୁନ୍, ପଚରାମା କେନ୍ ଛେଲ୍ ମେଲଛା କେତେ ରେଟ୍ ଅଛି ପଚରାମା।
ଆପଣ କେତେ ପଟ ଆଣିଛନ୍ ଛେଲ୍?
ମୁଇଁ 10ଟା ଆଣିଛେଁ।
10ଟା।
ହଁ, ପେଠି ଅଛନ୍ ଚାରିଟା ଆରୁ ବୁକା ଅଛନ୍ ଛଅଟା।
କେନ୍ଟା କେତେ ଲେଖା ରେଟ୍ ଟିକେ କହୁନ୍ ତ।
ହେଟା ହେ ବୁକା ପଡୁଛେ ହେଟା 7000, ଆରୁ ପେଠିକି କହୁଛେଁ 5500, ଆର୍ ଗୋଟେ 5000 କହୁଛେଁ।
ଇ ବୁକା କେତେ ଟଙ୍କା ତ ଦେଇପାରବ?
ଏଇଟା ଦେବାଟା 6000 ପାଇଲେ ଯାଇକି ଦେମି ବୋଲଛେଁ।
ଆଉ ଆମର ଏ ପେଠି ମାନେ ସବୁ ଅଛନ୍, ଆମର ଦେଶୀ ସବୁ, ଦେଶୀ ପେଠି ସବୁ ତ?
ହଁ, ଦେଶୀଟା ମାନେ ଦେଖୁଛ କି ଏଇଟା ଦେଖ, ଏଇଟା ଦେଶୀ ପେଠି। ହାଡ଼େ ବାହାର କରି ଦେଖ ନୁ। 5.5 ବୋଲଛେ, 5 ହେଲେ ଦେମି।
ୟା 5.5 ବୋଲଛନ୍ କି?
ହଏ।
5 ହେବାର ତକ ଦେଇଦେବେ?
ହଁ, 5 ହେଲେ କେତେ କମ୍ ବି ହେଇପାରେ, କେତେ କମି ବି ଯାଇପାରେ।
ବଜାରର ଇହାଦେ ଆମେ ନୂଆଖାଇ ସିଜନରେ କେନ୍ତା ଚଲୁଛେ ବଜାର?
ନୂଆଖାଇ ସିଜନ୍ ଟିକେ ଚଲସି ଆର୍ ଏଇଥିନି ଟିକେ କମସି।
ଇହାଦେ କମବା, ନୂଆଖାଇ ବଜାର ଭଲ ପଡ଼ବା ନି?
ହଁ, ପେଠି ବୁକା ମେଲସା, ମେଲସାର ବୁକା ଏ ପେଠି ଟିକେ ଜହ ଚଲବା। ହଇ, ଇଥିନି ବି ଲୋକ ମେଲସା ମାନେ ଘିନି ବସଲେ ନ।
ଆର୍ ବଜାର ଦୁଇ ତିନି ବଜାର ତକ ଚଲବା ନି?
ହଁ, ବୋଲେ 20 ତାରିଖ ତକ ନୂଆଖାଇ ଅଛେ। ହଇ।
ଇ ପେଠି କାଁ ଏଇଟା?
ପେଠି ଏ।
ପେଠି ଏଇଟା କେତେ ଲେଖା ବୋଲୁଛ?
ଏଇଟା 5.5।
5.5। ଆଉ ଦେବାରଟା କେତେ ବୋଲୁଛ?
ଦେବାରଟା ହେନ୍ତା 5 ପାଇଲେ ଦେମା।
5 ତ ଦେଇଦେବ ନି? ଜୁଣା ବିକ୍ରି ଠିକ୍ ଅଛି କାଁ ଇହାଦେ ବଜାର?
ଭଲ୍ ଅଛେ।
ଇ ବଜାରକେ କେନ୍ କେନ୍ ଆସନ୍ ଏଇଟା ଆମର?
ବହୁତ ଦୂରରୁ ଆସନ୍।
ବହୁତ ଦୂର ବୋଇଲେ କେନ୍ ଆମର?
ପଦମପୁର ଠାନୁ କରି ଯେତେ ଅଛନ୍ ଇ ଏରିଆ ଯାକିର୍।
ତିନି ଖଣ୍ଡ ଡିଷ୍ଟ୍ରିକ୍ଟର ପୁରା ଆଉଛନ୍ ନି?
ହଁ, ଠିକ୍ ଅଛି।
କେତେ ପଟଲ ତମେ ଆପଣ ଆଣିଥିଲ?
ମୁଇଁ ଏଦିନ ଛଅଟା।
ବିକ୍ରି ଭଟା କଲନ କି ନି?
ପଟେ ପଟେ ବିକିଛେ।
ଆଉ କାଣା କାଣା ଆନିଛ ଥିଲ?
ମେଲଛା ଚାରି ପଟ ଆରୁ ପେଠି 2 ପଟ।
କେନ୍ ମେଲଛା କେତେ ଲେଖା ବୋଲୁଛ?
ଏଇଟା ଗୁରା ବୋଲଛେ, ଏଇଟା 10.5।
10.5।
ହଁ, କଲା 8.5।
8.5।
9.5 ଗୁଟେ।
ଏଇଟା 9.5।
କବରା।
ଆଉ ଏଇଟା?
ସେଟା 6.5।
6.5।
ଏଇଟା 5.5 ଗୋଟେ ପେଠି।
ଏଇଟା କେତେ ତକ ଦେବ ବିକବାରଟା?
ବିକବାରଟା?
ବୋଲେ ଦେବାରଟା?
ଦେବାରଟା 8.5 ପାଇଲେ ଦେମି।
850 ଦେବ। ଏଇଟା?
ହଁ, ହେଟା 8 ପାଇଲେ ଦେମି।
8 ପାଇଲେ ଦେବ ନି?
ହଁ।
ଇ ବଜାର ଠିକ୍ ଚଲୁଛେ କାଁ ଇହାଦେ?
ଚଲୁଛେ, ଚଲୁଛେ, ଚଲୁଛେ।
ନୂଆଖାଇ ସିଜନରେ ଆର୍ କେନ୍ତା ଚଲବା?
ହଁ, ଭଲ୍ ଚଲବା, ଭଲ୍ ଚଲବା।
ବଜାରକେ ଆଉ ଏନ୍ତା ସବୁ ଛେଲ୍ ମେଲଛା ଗେଦା ସବୁ ଇନ ମିଲି ପାରୁଛେ। ଆସୁନ୍ ଆଉ ଘିନୁନ୍, ଆଉ ଯେନ୍ଟା ଯଦି ଯାହାକେ ବିକବାର ଅଛି ବେଲେ ବିକିକରି ଯାଉନ୍।